Hello everyone, welcome to LRG Classes. ଆଜି ଆମେ ଡିସ୍କସନ୍ କରିବା ଏଜୁକେସନର ଜେନେରିକ୍ ଇଲେକ୍ଟିଭ ପେପର 2କୁ, ବା ଯାହାକୁ କି ଆମେ ସର୍ଟକଟ୍ରେ ଲେଖିଥାଉ ଜିଇ ପେପର 2। ଓକେ, ତ ସେଇ ଜିଇ ପେପର 2କୁ ଆଜି ଆମେ ଡିସ୍କସନ୍ କରିବା। ଜିଇ ପେପର 2କୁ, ଯୋଉଟାକି ତମର ସେକେଣ୍ଡ ସେମିଷ୍ଟାରରେ କିମ୍ବା ସେମିଷ୍ଟାର 4ରେ ଥିବ। ଓକେ, ଫୋର୍ଥ ସେମିଷ୍ଟାରରେ ଥିବ। ତମ କଲେଜରେ ଯୋଉଠି ଅଛି, ସେଇ ଅନୁସାରେ ତମେ ଏଟାକୁ ପଢିବ। ଓକେ, ୟାର ନାଁ ହେଉଛି ଏଜୁକେସନ ସାଇକୋଲୋଜି। ବୁଝିହେଲା? ତ ଆଜିକାର ଏଇ କ୍ଲାସଟିରେ ଆମେ କ'ଣ କରିବା? ଫାଷ୍ଟ ୟୁନିଟ୍ର ଯୋଉ ସର୍ଟ କ୍ୱେଶ୍ଚନ ଗୁଡ଼ିକ ଅଛି, ତାକୁ ଆମେ ଡିସ୍କସନ କରିବା। ଫାଷ୍ଟ ୟୁନିଟ୍ର ନାଁ କ'ଣ ଅଛି? ବିକାଶ ପରିପ୍ରେଷଣରେ ଶିକ୍ଷା ମନସ୍ତତ୍ଵ, ବା ସିମ୍ପଲି ଯଦି ଆମେ କହିବା, Education Psychology in Development Perspective. Okay, ବିକାଶ ଦୃଷ୍ଟିକୋଣରେ ଏଜୁକେସନ ସାଇକୋଲୋଜିର ଯୋଉ ବିକାଶ ଦୃଷ୍ଟିକୋଣ ଗୁଡ଼ିକ, ତାକୁ ଆମେ ଡିସ୍କସନ କରିବା। ଓକେ, ଯୋଉଟା କି ଆମେ ବୃଦ୍ଧି, ବିକାଶ, ଶିକ୍ଷାର୍ଥୀରୁ ବୁଝିବା, ଶିକ୍ଷା ମନସ୍ତତ୍ଵର ପ୍ରୟୋଗ, ଯୋଉଟା କି ଆମେ ଯୋଉଟା ପ୍ଲସ୍ ଟୁରେ ବି ମଧ୍ୟ ବହୁତ ଗୁଡ଼ା ଆମେ ଡିସ୍କସନ କରିଥିଲେ ୟା ଉପରେ, ଯେମିତି ଶାରୀରିକ, ସାମାଜିକ, ଆବେଗିକ, ବୌଦ୍ଧିକ ବିକାଶ, ଜିନ୍ ପିଆଜେଙ୍କର ଇଏ ମଧ୍ୟ ଏଥିରେ ରହିଛି। ଓକେ, ତ ଆଜି କେବଳ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନକୁ ଡିସ୍କସନ କରିବା। ପଶୁ ବୁଦ୍ଧି ପୁସ୍ତକର ରଚୟିତା କିଏ? ପଶୁ ବୁଦ୍ଧି ଅର୍ଥାତ୍ ଆନିମଲ ଇଣ୍ଟେଲିଜେନ୍ସ ବୋଲି ଗୋଟେ ଅଛି। ଓକେ, ବୁକ୍ର ନାଁ, ଯୋଉଟା କି ଲେଖିଛନ୍ତି ଆମର କିଏ? ଇଏଲ ଥର୍ଣ୍ଡାଇକ୍। ଯୋଉ ଇଏଲ ଥର୍ଣ୍ଡାଇକ୍ ହେଲା ଆନିମଲ ଇଣ୍ଟେଲିଜେନ୍ସ ବା ପଶୁ ବୁଦ୍ଧି ପୁସ୍ତକର ରଚୟିତା। ବୁଝିହେଲା? ତାପରେ ଆସିଲା, ବ୍ୟବହାର ଓ ଆଚରଣର ଅନୁକୂଳ ଅନୁଧ୍ୟାନ ହେଉଛି ମନୋବିଜ୍ଞାନ। ବ୍ୟବହାର ଓ ଆଚରଣର ଅନୁକୂଳ ଅନୁଧ୍ୟାନ ହେଉଛି ମନୋବିଜ୍ଞାନ। ଏକଥା କିଏ କହିଥିଲେ? ଉଡସୱର୍ଥ କହିଥିଲେ। କିଏ କହିଥିଲେ? ଉଡସୱର୍ଥ। ତାପରେ ଆସିଲା, ସାଇକୋଲୋଜି ଶବ୍ଦଟି ଦୁଇଟି ଶବ୍ଦର ସମ୍ମିଶ୍ରଣ। ଓକେ, ସାଇକୋଲୋଜି ଗୋଟେ ହେଲା ସାଇକେ, ଆଉ ଗୋଟେ ହେଲା ଲୋଗୋସ, ଆଉ ଗୋଟେ ହେଲା ଲୋଗୋସ। ବୁଝିହେଲା? ସାଇକୋଲୋଜି ଦୁଇଟି ଶବ୍ଦରୁ ଆସିଅଛି, ଗୋଟେ ହେଲା ସାଇକେ, ଆଉ ଗୋଟେ ଲୋଗୋସ। ସ୍ୱରୂପ ଦୃଷ୍ଟିରୁ ମନୋବିଜ୍ଞାନକୁ ଡେସ୍ କୁହାଯାଏ। ସ୍ୱରୂପ ଦୃଷ୍ଟିରୁ ମନୋବିଜ୍ଞାନକୁ ଆମର କଣ କୁହାଯାଏ? ପ୍ରୟୋଗାତ୍ମକ ବିଜ୍ଞାନ। କଣ କୁହାଯାଏ? ପ୍ରୟୋଗାତ୍ମକ ବିଜ୍ଞାନ। ମନୋବିଜ୍ଞାନକୁ କଣ କୁହାଯାଏ? ପ୍ରୟୋଗାତ୍ମକ ବିଜ୍ଞାନ। ବୁଦ୍ଧି ପରିମାଣାତ୍ମକ ବେଳେ ବିକାଶ ଡେସ୍। ଓକେ, ଇଏ ଆମେ ଭଲ ଭାବରେ ଜାଣିଛେ। ବୁଦ୍ଧି ହେଲା କଣ ହଉଛି? କ୍ୱାଣ୍ଟିଟେଟିଭ। ଓକେ, ସରି, ବୁଦ୍ଧି ନୁହେଁ, ବୃଦ୍ଧି ହବ। ଓକେ, ଯୋଉ ଆମର ଯୋଉ ଗ୍ରୋଥ ଅଛି ନା, ଗ୍ରୋଥ ହେଲା ଆମର କଣ ହବ? କ୍ୱାଣ୍ଟିଟେଟିଭ ହବ। କ୍ୱାଣ୍ଟିଟେଟିଭ, ପରିମାଣାତ୍ମକ ହେଲା। ବୃଦ୍ଧି ହେଲା ପରିମାଣାତ୍ମକ। କିନ୍ତୁ ଯେତେବେଳେ ଡେଭଲପମେଣ୍ଟ ବା ବିକାଶ କଥା ଆସୁଛି, ଓକେ, ଡେଭଲପମେଣ୍ଟ ହେଲା କଣ? କ୍ୱାଲିଟେଟିଭ। ବୁଝିହେଲା? ଇଏ ହେଲା କ୍ୱାଲିଟେଟିଭ। ଏଠି ଗୁଣାତ୍ମକ ପରିବର୍ତ୍ତନ ସବୁ ଦେଖାଦିଏ। ବୁଝିହେଲା? ତାପରେ ଆସିଲା, ଶିକ୍ଷା ମନୋବିଜ୍ଞାନ ମଣିଷର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଶିକ୍ଷଣୀୟ ଅଭିଜ୍ଞତାକୁ ଆଲୋଚନା କରିଥାଏ। ଏକଥା କିଏ କହିଥିଲେ? Crow and Crow. Okay, ଯୋଉ ଏଜୁକେସନାଲ ସାଇକୋଲୋଜି ଅଛି, ସିଏ ମଣିଷର ଜନ୍ମଠୁ ଆରମ୍ଭ କରିକି ମୃତ୍ୟୁ ପର୍ଯ୍ୟନ୍ତ ସେ ଯାହା ବି କିଛି ଶିକ୍ଷଣୀୟ ଅଭିଜ୍ଞତା ଗୁଡ଼ିକ ହାସଲ କରିଥାଏ, ତା ଉପରେ ଆଲୋଚନା କରିଥାଏ, ଅର୍ଥାତ୍ ସେସବୁ ଉପରେ ଡିସ୍କସନ ହେଇଥାଏ। ମନୋବିଜ୍ଞାନ ଡେସ୍ ଦାର୍ଶନିକ ସମୟରୁ ଚର୍ଚ୍ଚିତ ହୋଇ ଆସିଛି। ମନୋବିଜ୍ଞାନ ଯଦି ଆମେ କହିବା, ସାଇକୋଲୋଜି, ଆରିଷ୍ଟଟଲ ଯୋଉ ଆମର ପ୍ରଖ୍ୟାତ ଦାର୍ଶନିକ ବା ଫିଲୋସଫର ଥିଲେ, ସେଇ ଆରିଷ୍ଟଟଲଙ୍କ ସମୟରୁ ହିଁ ମନୋବିଜ୍ଞାନର ଚର୍ଚ୍ଚା ହେଇ ଆସିଛି। ମନସ୍ତତ୍ଵର ପୂର୍ବ ନାମ କଣ ଥିଲା? ମାନସିକ ଦର୍ଶନ। ଓକେ, ପ୍ରଥମ ଆକୁ କଣ କୁହାଯାଉଥିଲା? ମାନସିକ ଦର୍ଶନ ବୋଲି କୁହାଯାଉଥିଲା। ତାପରେ ବର୍ତ୍ତମାନ ଆସିଲା ମନସ୍ତତ୍ଵ। ମନୋବିଜ୍ଞାନର ଏକ ବ୍ୟବହାର ଓ ଆଚରଣଗତ ଜ୍ଞାନ, ଏକଥା କିଏ କହିଥିଲେ? ଜେ ବି ୱାଟସନ। ମନୋବିଜ୍ଞାନ ଏକ ବ୍ୟବହାର ଓ ଆଚରଣଗତ ଜ୍ଞାନ, ଏକଥା ଜେ ବି ୱାଟସନ କହିଥିଲେ। ଏ କ୍ୱେଶ୍ଚନ ଗୁଡା ମୁଁ ଆସୁଛି, କିଏ କଣ କହିଥିଲେ। ଓକେ, ଫେମସ ଫେମସ ଗୁଡାକ ମନେ ରଖିବ। ପ୍ରାକ୍ ଜନ୍ମାବସ୍ଥାର ଅବଧି ହେଲା 9 ମାସ 10 ଦିନ। ପ୍ରାକ୍ ଜନ୍ମାବସ୍ଥାର ଅବଧି କେତେ? 9 ମାସର, ସରି, 9 ମାସ 10 ଦିନ। ଓକେ, ତ ମା ପେଟରେ କେତେ ଦିନ ଥାଏ? 9 ମାସ 10 ଦିନ। ସେଇଟା ପ୍ରାକ୍ ଜନ୍ମାବସ୍ଥା ବୋଲି କୁହାଯାଏ। ଡେସ୍ ଏକ ପ୍ରତିକୂଳ ଆବେଗ। କ୍ରୋଧ ଏକ ପ୍ରତିକୂଳ ଆବେଗ। ଓକେ, କ୍ରୋଧ ଅନୁକୂଳ ତ ନୁହେଁ ନା, ଭଲ ତ ନୁହେଁ, ଖରାପ ଆବେଗ, ଇମୋସନ। ଓକେ, ତ ଏଇଟା ହେଲା ପ୍ରତିକୂଳ ଆବେଗ କ୍ରୋଧ। ସମ୍ବେଦୀକାରକ ପର୍ଯ୍ୟାୟର ବୟସ ସୀମା କେତେ? ଜନ୍ମଠାରୁ 2 ବର୍ଷ। ଓକେ, ସେନ୍ସରି ମୋଟର ଯୋଉ ଅଛି, ଫାଷ୍ଟଟା ଯୋଉ ଅଛି 0 ଟୁ 2 ଇୟର, ଜନ୍ମଠାରୁ 2 ବର୍ଷ। ବୃଦ୍ଧି ଓ ବିକାଶ ଡେସ୍ ଓ ଡେସ୍ ଦ୍ୱାରା ପ୍ରଭାବିତ ହେଇଥାଏ। ବୃଦ୍ଧି ଓ ବିକାଶ ଧୀରେ ଯାକ ଆମର କଣ ହେଇଥାଏ? ବଂଶଗତ, ଆଉ ଗୋଟେ ହେଲା ପରିବେଷ୍ଟନୀ, ଅର୍ଥାତ୍ ସିମ୍ପଲି କହିବା ହେରିଡିଟି ଆଉ ଏନଭାୟରମେଣ୍ଟ, ଏଇ ଦିଟା ଫ୍ୟାକ୍ଟର ଉପରେ ନିର୍ଭର କରେ।
ଓକେ, ଆମେ ଜାଣିଛେ, ଦେଖ, ଦି ଜଣ ବ୍ୟକ୍ତି ଭିତରେ ଡିଫରେନ୍ସ ରୁହେ, ସେଟା କାହିଁକି ହୁଏ ନା ହେରିଡିଟି ଆଉ ଏନଭାୟରମେଣ୍ଟ। ଓକେ, ବଂଶଗତ ଯୋଉ ଜିନ୍ ଯୋଗୁଁ କିଛି ପରିବର୍ତ୍ତନ ଆସେ, ଆଉ ଗୋଟେ ହେଲା ଏନଭାୟରମେଣ୍ଟ ଯୋଗୁଁ ଚେଞ୍ଜ ଆସେ। ଆଦ୍ୟ ବାଲ୍ୟାବସ୍ଥାର ଅବଧି କେତେ? ଆଦ୍ୟ ବାଲ୍ୟାବସ୍ଥାର ଅବଧି ହେଲା 3ରୁ 6 ବର୍ଷ। ପରିପକ୍ୱତାର ବୟସ ସୀମା ହେଲା ଡେସ୍ ରୁ ଡେସ୍ ବର୍ଷ, 25ରୁ 30 ବର୍ଷ। ଶିଶୁ ଡେସ୍ ମାଧ୍ୟମରେ ଆନନ୍ଦ ପ୍ରକାଶ କରେ, ସ୍ମିତ ହାସ। ଓକେ, ବହୁତ ଛୋଟ ସ୍ମାଇଲ କରିକି ସିଏ ତାର ଆନନ୍ଦକୁ ପ୍ରକାଶ କରିଥାଏ। ପ୍ରତ୍ୟେକ ଗୁଣସୂତ୍ରରେ ବଂଶାନୁଗୁଣର ବାହକ କିଏ ଥାଏ? ଜିନ୍ ଥାଏ। ଓକେ, ପ୍ରତ୍ୟେକ ଗୁଣସୂତ୍ରରେ ଆମର କଣ ଥାଏ? ଜିନ୍ ଥାଏ, ଯିଏକି ଆମର ଏଇ ଯୋଉ ଗୋଟେ ପିଢିରୁ ଆଉ ଗୋଟେ ପିଢିକୁ ବଂଶର ଗୁଣ ଗୁଡ଼ିକ ପ୍ରବାହ କରିଥାଏ। ମନୋବିଜ୍ଞାନର ସର୍ବାଚୁନୂତ ସଂଜ୍ଞା କଣ ହବ? ମନୋବିଜ୍ଞାନକୁ ସମସ୍ତେ ବେଶୀ ଯୋଉ ଛୋଟ ୱାର୍ଡ ଯଦି ଆମେ କହିବା, ତାକୁ କଣ କୁହାଯାଏ ନା ଆଚରଣଗତ ବିଜ୍ଞାନ ବୋଲି ମଧ୍ୟ କୁହାଯାଇଥାଏ। ଡେସ୍ ଅବସ୍ଥାରେ ଝିଅମାନେ ପୁତ୍ର ସନ୍ତାନ ଠାରୁ ଶାରୀରିକ ବୃଦ୍ଧିରେ ଆଗୁଆ ହୁଅନ୍ତି। ଅର୍ଥାତ୍ ପୁଅର ବୃଦ୍ଧି ତୁଳନାରେ ଝିଅର ବୃଦ୍ଧିଟା କଣ ହବ? ବେଶୀ ବେଶୀ ପରିମାଣରେ ହେଇଥାଏ। କେବେ ନା ପର ବାଲ୍ୟାବସ୍ଥା ବା ଯାହାକୁ କୁହାଯାଏ ଉତ୍ତର ବାଲ୍ୟାବସ୍ଥା। ଓକେ, ତାପରେ ଆସିଲା ବ୍ୟବହାର ଓ ଆଚରଣର ଅନୁକୂଳ ଅନୁଧ୍ୟାନ ହେଉଛି ମନୋବିଜ୍ଞାନ। ଏକଥା କିଏ କହିଥିଲେ ନା ସିଗମଣ୍ଡ ଫ୍ରଏଡ କହିଥିଲେ। ବୃଦ୍ଧି ପରିମାଣାତ୍ମକ ବେଳେ ବିକାଶ କଣ ହେଇଥାଏ? ଗୁଣାତ୍ମକ, କ୍ୱାଲିଟେଟିଭ। ଏବେ ଡିସ୍କସନ କରିଥିଲେ। ଡେସ୍କ ମତରେ କୌଣସି ଏକ ବ୍ୟକ୍ତିତ୍ୱ ଅନ୍ୟ ଏକ ବ୍ୟକ୍ତିତ୍ୱ ଉପରେ ପ୍ରଭାବ ପକାଇ ଜ୍ଞାନ ମାଧ୍ୟମରେ ପରିବର୍ତ୍ତନ ହିଁ ଶିକ୍ଷା। କୌଣସି ଏକ ବ୍ୟକ୍ତିତ୍ୱ ଅନ୍ୟ ଏକ ବ୍ୟକ୍ତିତ୍ୱ ଉପରେ ପ୍ରଭାବ ପକେଇକି ଜ୍ଞାନ ମାଧ୍ୟମ ପରିବର୍ତ୍ତନ ହିଁ ଶିକ୍ଷା। ଏକଥା କହିଥିଲେ ପିଲ୍ ବୋଲି କହିଥିଲେ, ବା ଓଡ଼ିଆରେ ହବ ପିଲେ। ମନୋବିଜ୍ଞାନର ପ୍ରାରମ୍ଭିକ ସଂଜ୍ଞା କଣ ଥିଲା ନା ଆତ୍ମସମ୍ବନ୍ଧୀୟ ବିଜ୍ଞାନ। ଓକେ, ମନୋବିଜ୍ଞାନର ଯଦି ଆମେ ଡେଫିନେସନ କହୁଥିବା, ଆଉ ଯଦି ଆଗରୁ ଥିଲା ଆତ୍ମସମ୍ବନ୍ଧୀୟ ବିଜ୍ଞାନ। ଡେସ୍ ଶିକ୍ଷା ଜଗତକୁ ମନସ୍ତତ୍ଵ ଆଣିଥିଲେ। ମନସ୍ତତ୍ଵଟାକୁ କିଏ ପ୍ରଥମ ଆଣିଥିଲେ ଶିକ୍ଷା ଜଗତକୁ? ଓକେ, ଆମ ଯୋଉ ନର୍ମାଲ ତ ସାଇକୋଲୋଜି ଆମ ଆରିଷ୍ଟଟଲ ସମୟରୁ ଆସିଯାଇଥିଲା, କିନ୍ତୁ ଶିକ୍ଷା ଜଗତକୁ କିଏ ଆଣିଥିଲେ? ସାର୍ ୱିଲିୟମ ଜେମ୍ସ। ଡେସ୍ କହିଥିଲେ ବ୍ୟବହାର ଓ ଆଚରଣର ଅନୁକୂଳ ଅନୁଧ୍ୟାନ ହିଁ ମନୋବିଜ୍ଞାନ। ଜେ ବି ୱାଟସନ କହିଥିଲେ। କିଏ କହିଥିଲେ? ଜେ ବି ୱାଟସନ। ବ୍ୟବହାର ଓ ଆଚରଣର ଅନୁକୂଳ ଅନୁଧ୍ୟାନ ହିଁ ମନୋବିଜ୍ଞାନ। ଡେସ୍ ବର୍ଷରେ ଶିଶୁ କଥା କହିବା ଆରମ୍ଭ କରେ? 2 ବର୍ଷରେ। 2 ବର୍ଷ ନୁହେଁ, ବର୍ଷ ପରେ ପରେ ଆରମ୍ଭ ହେଇଯାଇଥାଏ। ମନୋବିଜ୍ଞାନ 2 ବର୍ଷ ବୋଲି ଲେଖା ହେଇଛି। ଓକେ, ସାଇକୋଲୋଜି ଡେସ୍ ଶବ୍ଦରୁ ଆନିତ, ଗ୍ରୀକ ଶବ୍ଦରୁ ଆସିଅଛି। କଣ? ସାଇକେ, ଓକେ, ଆଉ ଲୋଗସ୍, ଦିଟା ଗ୍ରୀକ ଶବ୍ଦରୁ ଆସିଅଛି। ମନୋବିଜ୍ଞାନର ପୂର୍ବ ନାମ କଣ ଥିଲା? ମାନସିକ ଦର୍ଶନ। ତାପରେ ଶିକ୍ଷା ହେଉଛି ଜୀବନ ଧାରଣର ଏକ ପ୍ରକ୍ରିୟା, ଯାହା ମାଧ୍ୟମରେ ଅନୁଭୂତିର କ୍ରମାଗତ ପୁନର୍ଗଠନ ହୁଏ। ଜନ୍ ଡୁଇ। ଓକେ, ଶିକ୍ଷା ହେଉଛି ଜୀବନ ଧାରଣର ପ୍ରକ୍ରିୟା, ଯାହା ମାଧ୍ୟମରେ ଅନୁଭୂତିର କ୍ରମାଗତ ପରିବର୍ତ୍ତନ ହୁଏ। ଏକଥା କିଏ କହିଥିଲେ? ଜନ୍ ଡୁଇ କହିଥିଲେ। ତାପରେ ମନୋବିଜ୍ଞାନ ହେଉଛି ଚରିତ୍ର ଓ ଆଚରଣ ସମ୍ପର୍କିତ ଆସ୍ତି ସୂଚକ ବିଜ୍ଞାନ। ଏକଥା କିଏ କହିଥିଲେ? ମେକ୍ ଡୁବାଲ କହିଥିଲେ। ମନର ଏକ ଆନ୍ଦୋଳିତ ବା ଉତ୍ତେଜିତ ଅବସ୍ଥା, ଏକଥା କିଏ କହିଥିଲେ? ଆଚ୍ଛା, ମନର ଏକ ଆନ୍ଦୋଳିତ ଉତ୍ତେଜିତ ଅବସ୍ଥା ହେଉଛି ଆବେଗ। ଓକେ, ତ ଆବେଗ କଣ ନା ମନର ଏକ ଆନ୍ଦୋଳିତ ଉତ୍ତେଜିତ ଅବସ୍ଥା। ମନୋବିଜ୍ଞାନ ଶିକ୍ଷା କ୍ଷେତ୍ରରେ ପରସ୍ପର ବ୍ୟବହାର ସଂକେତର ଅନୁଧ୍ୟାନ କରିଥାଏ। ଏହା କାହାର ମତ? ସ୍କିନର, BF Skinner. Okay, BF Skinner କହିଥିଲେ ମନୋବିଜ୍ଞାନ ଶିକ୍ଷା କ୍ଷେତ୍ରରେ ପରସ୍ପର ବ୍ୟବହାରର ସଂକେତର ଅନୁଧ୍ୟାନ କରିଥାଏ। ମନୋବିଜ୍ଞାନ ହେଉଛି ଏକ ଆତ୍ମା ସମ୍ବନ୍ଧୀୟ ବିଜ୍ଞାନ। ଏକଥା କିଏ କହିଥିଲେ? ଆମର ଯୋଉ ପ୍ଲାଟୋ, ଆରିଷ୍ଟଟଲ ଏଇମାନେ ସବୁ କହିଥିଲେ। ଏସବୁ ପୁରାତନ ଫିଲୋସଫର ଗୁଡା। ମନୋବିଜ୍ଞାନ ଏକ ମନ ସଂକ୍ରାନ୍ତୀୟ ବିଜ୍ଞାନ। ଏକଥା କିଏ କହିଥିଲେ? ଆରିଷ୍ଟଟଲ। ମନୋବିଜ୍ଞାନ ହେଉଛି ମନ ସଂକ୍ରାନ୍ତୀୟ ବିଜ୍ଞାନ, ଆରିଷ୍ଟଟଲ କହିଥିଲେ। ମନୋବିଜ୍ଞାନର ଏକ ପ୍ରକୃତି ଲେଖ, ପ୍ରୟୋଗାତ୍ମକ ବିଜ୍ଞାନ। ଓକେ, ଡେଫିନେସନ ବି ଆମେ କହିପାରିବା ପ୍ରୟୋଗାତ୍ମକ ବିଜ୍ଞାନ ଗୋଟେ ତାର ଗୋଟେ ନେଚର କଣ? ମନୋବିଜ୍ଞାନର ଗୋଟେ ନେଚର ହେଲା ପ୍ରୟୋଗାତ୍ମକ ବିଜ୍ଞାନ, କାରଣ ଏଟା ପ୍ରୟୋଗ ହେଇଥାଏ। ଓକେ, ମନୋବିଜ୍ଞାନର ଜନକ କିଏ? ସାଇକୋଲୋଜିର ଜନକ ହଉଛନ୍ତି ସିଗମଣ୍ଡ ଫ୍ରଏଡ। ବୃଦ୍ଧି ପରିମାଣାତ୍ମକ ବେଲେ ବିକାଶ କଣ ହୋଇଥାଏ? ଗୁଣାତ୍ମକ। ଇଏ ତ ଅଲରେଡି ଡିସ୍କସନ କରିଛେ ଯେ ବୃଦ୍ଧି ହେଲା କଣ ହବ? କ୍ୱାଣ୍ଟିଟେଟିଭ, ଆଉ ବିକାଶ ହଉଛି କ୍ୱାଲିଟେଟିଭ ବା ଗୁଣାତ୍ମକ। ବୁଝିହେଲା? ମନୋବିଜ୍ଞାନର ଜନକ ହଉଛି ଦେଖନ୍ତୁ ଫ୍ରଏଡ, ଆଉ ଶିକ୍ଷା ଜଗତକୁ ମନସ୍ତତ୍ଵ କିଏ ଆଣିଥିଲେ? Sir William James. Okay, ଦିଟା ଜିନିଷ ମନେ ରଖ। ଓକେ, ଇଏ ଥିଲା ଟୋଟାଲ ଉପରେ ସବୁ ସର୍ଟ କ୍ୱେଶ୍ଚନ ଗୁଡ଼ିକ ଫାଷ୍ଟ ୟୁନିଟର।
ଏଭଳି ଆମେ ଅଲଗା ୟୁନିଟ୍ର ମଧ୍ୟ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା ଏବଂ ଅନ୍ୟାନ୍ୟ 2 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ା ଏସବୁ ମଧ୍ୟ ଡିସ୍କସନ୍ କରିବା। ଓକେ, ସମସ୍ତେ ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। Thank you.